ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ଗତ ସନ୍ଧ୍ୟାରେ ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି କୁଚିଣ୍ଡା ବିଧାୟକ ରବି ନାୟକ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ। ଏନେଇ ପଶ୍ଚିମ ଓଡ଼ିଶାର ବିଧାୟକମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ହେଲେ ଏଯାଏ ସେ ନେଇ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସେହିପରି ଗତ 3 ତାରିଖରେ ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିବାକୁ ସମସ୍ତ ବିଧାୟକ ବିଧାୟିକାଙ୍କୁ ଚିଠି ଲେଖିଥିଲେ। ତେବେ ସମ୍ବଲପୁର ବିଧାୟିକା ଏ ସମ୍ପର୍କରେ କିଛି ସ୍ପଷ୍ଟ ନ କରିବାରୁ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହେଲା। ଏଣୁ ଏଥିରେ ସ୍ପଷ୍ଟ ହେଉଛି ଯେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ଏବଂ ସରକାରୀ ଦଳର କେତେ ଆନ୍ତରିକତା ଅଛି ବୋଲି ବିଧାୟକ କହିଛନ୍ତି।
ଚିଫ୍ ଜଷ୍ଟିସଙ୍କ ପାଖରୁ ଚିଠି ପଠେଇ ଚିଠି ଦେବାର କଥା, ସେଇ ଅନୁସାରେ ସେ ଦେଉନାହାନ୍ତି। ଯାହାକି ବର୍ତ୍ତମାନ ସୁଦ୍ଧା ସେ ଆମେ ଯେତେବେଳେ ସାକ୍ଷାତ କଲୁ, ସେଇ ପ୍ରକାର ସେ କୌଣସି ପ୍ରକାର ଉତ୍ତର ରଖିଲେ ନାହିଁ। ସେଇ ଦୃଷ୍ଟିରୁ ମୁଁ ଅନୁମାନ କରୁଛି ଯେ ଆମମାନଙ୍କ ସହିତ, ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସେ ଅଣଦେଖା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ କେବଳ ଦୋଷ ଲଦୁଛନ୍ତି ଯେ ଆମେ ରିପୋର୍ଟ ଦେଇଦେଇଛୁ, ଆମେ ଚିଠି ଲେଖିଦେଇଛୁ, ଆଉ କୌଣସି ପ୍ରକାର କେନ୍ଦ୍ର ପଦକ୍ଷେପ ନେଉନାହାନ୍ତି।